38 ଦିନରେ ପହଞ୍ଚିଲା ଚାଷୀଙ୍କ ଆନ୍ଦୋଳନ, ହେଲେ ସମାଧାନର କୌଣସି ବାଟ ବାହାରି ପାରୁନଥିବାରୁ କଡ଼ା ଚେତାବନୀ ଦେଇଛନ୍ତି ଚାଷୀ ସଂଗଠନ। ଆସନ୍ତା 4 ତାରିଖରେ ହେବାକୁ ଥିବା ବୈଠକ ଉପରେ ରହିଛି ସମସ୍ତଙ୍କ ନଜର। କେନ୍ଦ୍ର ସରକାର ସହ ହେବାକୁ ଥିବା ଆଲୋଚନାରେ ସେମାନଙ୍କ ସପକ୍ଷରେ ନିଷ୍ପତ୍ତି ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ବ୍ୟାପକ ହେବ ଏବଂ କଠୋର ପଦକ୍ଷେପ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ ନେତା। ହରିୟାଣାର ସମସ୍ତ ପେଟ୍ରୋଲ ପମ୍ପ ଓ ସପିଂ ମଲ୍ ବନ୍ଦ କରିବାକୁ ଚାଷୀମାନେ ଧମକ ଦେଇଛନ୍ତି। ଏହାସହ ଜାନୁଆରୀ 6 ତାରିଖରେ ସରକାରଙ୍କ ବିରୋଧରେ ଟ୍ରାକ୍ଟର ରାଲି କରାଯିବ। କେବଳ ସେତିକି ନୁହେଁ, ବିଜେପି ବିରୋଧରେ ଦଳଛାଡ଼ା ଆନ୍ଦୋଳନ ମଧ୍ୟ ଆରମ୍ଭ ହେବ ବୋଲି ଚାଷୀ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ସିଙ୍ଘୁ ସୀମାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଚାଷୀ ନେତା କହିଛନ୍ତି, ସେମାନଙ୍କ ମୁଖ୍ୟ ଦାବି ପୂରଣ ନହେଲେ ସେମାନେ କଠୋର କାର୍ଯ୍ୟପନ୍ଥା ଗ୍ରହଣ କରିବେ ଏବଂ ଏଥିପାଇଁ ସରକାର ଦାୟୀ ରହିବେ। ଆସନ୍ତା 4 ତାରିଖରେ ସରକାର ଓ କୃଷକଙ୍କ ମଧ୍ୟରେ ବୈଠକ ହେବ। ପୂର୍ବରୁ 6 ଥର ବୈଠକ ହୋଇଥିଲେ ମଧ୍ୟ ସମାଧାନର ବାଟ ବାହାରି ପାରିନାହିଁ। ତିନୋଟି ନୂଆ କୃଷି ଆଇନକୁ ପ୍ରତ୍ୟାହାର ଦାବିରେ ଅଡି ରହିଛନ୍ତି ଚାଷୀ। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମଧ୍ୟ ଭରସା ଦେଇଛନ୍ତି, 4 ଜାନୁଆରୀରେ ଥିବା ବୈଠକରେ ନିଷ୍ପତ୍ତି ସକାରାତ୍ମକ ହେବ। ସେପଟେ ଗାଜିଆବାଦ ଦିଲ୍ଲୀ ସୀମାରେ ଆନ୍ଦୋଳନରେ ଥିବା ଚାଷୀଙ୍କ ମଧ୍ୟରୁ ଜଣେ ଆତ୍ମହତ୍ୟା କରିଛନ୍ତି। ଧାରଣାସ୍ଥଳରେ ଥିବା ଶୌଚାଳୟରେ ଫାଶୀ ଦେଇ ଆତ୍ମହତ୍ୟା କରିଛନ୍ତି। ସେପଟେ ଧାରଣାରେ ଥିବା ଚାଷୀଙ୍କ ପାଇଁ ବର୍ଷା ସମସ୍ୟା ବଢ଼ାଇଛି। ବର୍ଷା ଯୋଗୁଁ ଥଣ୍ଡାର ପ୍ରକୋପ ମଧ୍ୟ ବଢ଼ିଯାଇଛି। କଂଗ୍ରେସ ନେତା ପି ଚିଦାମ୍ବରମ କହିଛନ୍ତି, ଚାଷୀଙ୍କ ଆବଶ୍ୟକତା ଏବଂ ତାଙ୍କ ଇଚ୍ଛା ଉପରେ ମଧ୍ୟ ସରକାର ଧ୍ୟାନ ରଖିବା ଉଚିତ। ଆଜି ଚାଷୀଙ୍କ ଆନ୍ଦୋଳନରେ କିଛି ବରିଷ୍ଠ କଂଗ୍ରେସ ନେତା ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
ਕਾਰਪੋਰੇਟ ਘਰਾਣਿਆਂ ਨੂੰ ਜ਼ਮੀਨਾਂ ਦੇ ਵਿੱਚ ਨਹੀਂ ਵੜਨ ਦਿਆਂਗੇ।
बीजेपी और उसके पार्टनर्स के खिलाफ पूरे देश में एक मुहिम हमारी कॉल से चला हुआ है, वो जारी रहेगा। ये कॉल के साथ कि आप सेंट्रल गवर्नमेंट छोड़ो, अपने पद छोड़ो और किसानों के साथ, किसानों के जो मूवमेंट है उसके साथ आओ। तो ये दो कॉल्स मैं पिछले एपिसोड में भूल गया था, ये हमारी जारी है। और पंजाब हरियाणा में टोल प्लाजे जो फ्री किए हुए हैं, अगर आंदोलन आगे बढ़ेगा तो और भी ये आगे फैल जाएंगे।